ପୁରୀରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। କାର୍ତ୍ତିକ ମାସ ଚାଲିଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ବଢ଼ିବାରେ ଲାଗିଛି। କାଲିଠୁ ପଞ୍ଚୁକ ଆରମ୍ଭ ହେଉଥିବାରୁ ଆହୁରି ଭିଡ଼ ହେବାର ସମ୍ଭାବନା ରହିଛି। ଶ୍ରୀମନ୍ଦିରରେ ପଞ୍ଚୁକ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ନୀତି ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳିତ ନୀତି ଉପରେ ଗୁରୁତ୍ୱ ଦିଆଯାଇଛି। ଅନଲାଇନ୍ ଦାନ ଓ ହୁଣ୍ଡି ଦାନ ନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆପ୍। ବୈଠକରେ ଜିଲ୍ଲାପାଳ, ନୀତି ପ୍ରଶାସକ ଥିଲେ ଉପସ୍ଥିତ। ସମ୍ଭାବ୍ୟ ଭିଡ଼ର ସୁନିୟନ୍ତ୍ରଣ ପାଇଁ ଜିଲ୍ଲାପାଳ ଓ କେନ୍ଦ୍ରାଞ୍ଚଳ ଆଇଜି ଆଜି ସମୀକ୍ଷା କରିଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାର୍ଶ୍ୱରେ 3ଟି ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବ। ପଞ୍ଚୁକ 5 ଦିନ ବଡ଼ଦାଣ୍ଡରେ ମାର୍କେଟ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନ ବନ୍ଦ ରହିବ। ଭିଡ଼ ନିୟନ୍ତ୍ରଣ ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ପର୍ଯ୍ୟାପ୍ତ ପାନୀୟ ଜଳ, ବୃଦ୍ଧ ବୃଦ୍ଧା, ମହିଳା, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ପୁରୀକୁ ଏବେ ପ୍ରତିଦିନ 80,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ପଞ୍ଚୁକରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ।
ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। ଯେମିତି ଆମର ଭେଣ୍ଡର ମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ସେଟାକୁ ବନ୍ଦ ରଖିବା ପାଇଁ ପଞ୍ଚୁକ ପିରିୟଡ଼ରେ। ଆମେ ସେଡ୍ ଏକ୍ସଟେନସନ୍ ବି କରିଛୁ। ଆମେ ଏକ୍ସଟ୍ରା ଆରାଉଣ୍ଡ 30ଟା volunteer Red Cross, Saint John Ambulance और ଏମିତି ଭଲ NGOs ମାନଙ୍କୁ ବି ନେଇଛୁ, ଯେଉଁମାନେ ଲୋକଙ୍କୁ ଟିକେ ସାହାଯ୍ୟ କରିବେ। ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ବି କରାହେଇଛି और जो हमारा ପୁଲିସ ତରଫରୁ, ମ୍ୟୁନିସିପାଲିଟି ତରଫରୁ ସବୁ ଅଫିସର ମାନେ ସଜାଗ ହେଇକରିକି କାମ କରିବେ। ତ ପରିକ୍ରମା ଏରିଆରେ ଅଲରେଡ଼ି ଟଏଲେଟ୍ ଫଙ୍କସନାଲ ଅଛି। ଆଜି ତାକୁ ଅଗମେଣ୍ଟ କରିବା ପାଇଁ ଆମେ ଟେମ୍ପଲ ଅଫିସ ସାଇଡ଼୍ରେ ୱାଟକୋ ତରଫରୁ ଗୋଟେ ସାଇଟ୍ ଆଇଡେଣ୍ଟିଫାଏ କରିଛୁ और ସେ ଟଏଲେଟ୍ ବି କାଲି ମର୍ଣ୍ଣିଂ ଟୁ ଫଙ୍କସନାଲ ହେଇଯିବ।
ପଞ୍ଚୁକ ପାଇଁ ଆଜି ଆମେ ଏଠି ଆସିକି ବସିଥିଲୁ। ଆମେ ଆଜି ତର୍ଜମା କରିଛୁ। ଆମେ ଯେଉଁ ଦେଖିବାକୁ ପାଉଛୁ, ଆମର ଯେଉଁ ଡାଟା ଆମେ ଆନାଲିସିସ୍ କରିଥିଲୁ, ପାଖାପାଖି ଡବଲ ଗଲା ବର୍ଷରୁ ଲୋକ ଆସିବା ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ପ୍ରଶାସନ ପକ୍ଷରେ, ପୁଲିସ ପକ୍ଷରେ ବହୁତ ଭଲ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରିଛନ୍ତି।
କଲେକ୍ଟର ମହୋଦୟ ମୋତେ ବହୁତ ଧନ୍ୟବାଦ କଲେ କି ବର୍ତ୍ତମାନ ଆପଣଙ୍କ ସହଯୋଗ ପାଇଁ, କାରଣ ଯେହେତୁ ଆମର ଶ୍ରୀକ୍ଷେତ୍ର, ଆମର ଶ୍ରୀକ୍ଷେତ୍ରକୁ ଭକ୍ତ ଆସିବେ, ଭକ୍ତ ଆସିଲେ ଯେତେବେଳେ ଆମର ଏଇ ପରିକ୍ରମା ମାର୍ଗ ଏବଂ ମଠ ଗୁଡ଼ିକ ଦେଖିବେ, ତାଙ୍କର ଗୋଟେ ଯଦି ନାସ୍ତିକ ବି ହେଇଥିବ, ସେ ଅଟୋମେଟିକ୍ ତା ମନରେ ଆସ୍ତିକତା ଆସିଯିବ, ସେ ଗୋଟେ ଧାର୍ମିକ ଭାବଧାରା ନେଇ ପୁରୀରୁ ଫେରିବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ତ ଶ୍ରଦ୍ଧାଳୁଙ୍କ ଭିଡ଼ କାର୍ତ୍ତିକ ମାସ ସାରା ଆମେ ଦେଖୁଛେ, ରାଧା ଦାମୋଦର ବେଶକୁ ଦର୍ଶନ କରୁଛନ୍ତି, କିନ୍ତୁ ପଞ୍ଚୁକରେ ଅଧିକ ଭିଡ଼ ହେବ। ବୈଠକରେ ବିସ୍ତୃତ କ'ଣ ଆଲୋଚନା ହୋଇଛି? ପ୍ରଦ୍ୟୁମ୍ନ, ଶୁଣିପାରୁଛନ୍ତି ଆପଣ ମୋତେ? ପ୍ରଦ୍ୟୁମ୍ନଙ୍କ ସହିତ ଯୋଗାଯୋଗ କରିବା, କିନ୍ତୁ ଯେଭଳି ଭାବରେ ପୁରୀରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମୁଛି ତାକୁ ଆଖି ଆଗରେ ରଖି ବୈଠକ ଅନୁଷ୍ଠିତ ହୋଇଯାଇଛି। କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ସମସ୍ତେ କରିପାରିବେ, କାର୍ତ୍ତିକ ମାସ ଚାଲୁଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ବର୍ତ୍ତମାନ ପୁରୀରେ ବଢ଼ିବାରେ ଲାଗିଛି। କାଲିଠୁ ପଞ୍ଚୁକ ଆରମ୍ଭ ହେଉଥିବାରୁ ଆହୁରି ଭିଡ଼ ହେବ, ସେଥିପାଇଁ ଶ୍ରୀମନ୍ଦିରରେ ପଞ୍ଚୁକ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ନୀତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୃଙ୍ଖଳିତ ନୀତି ଉପରେ ଗୁରୁତ୍ୱ ଦିଆଯାଇଛି, କାହିଁକି ନା ଦର୍ଶକ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଭିଡ଼ ହେବ ଏବଂ ଏହି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି କିଭଳି ଠିକ୍ ସମୟରେ ହୋଇପାରିବ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅନଲାଇନ୍ ଦାନ ଓ ହୁଣ୍ଡି ଦାନ ନେଇ ଗୋଟିଏ ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ ହୋଇଛି। ବୈଠକରେ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ, ନୀତି ପ୍ରଶାସକ ଉପସ୍ଥିତ ରହିଥିଲେ। ସମ୍ଭାବ୍ୟ ଭିଡ଼ର ସୁନିୟନ୍ତ୍ରଣ ପାଇଁ ଜିଲ୍ଲାପାଳ ଓ କେନ୍ଦ୍ରାଞ୍ଚଳ ଆଇଜି ସମୀକ୍ଷା କରିଛନ୍ତି। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, କ'ଣ ସବୁ ବୈଠକରେ ଆଲୋଚନା ହୋଇଛି?
ଦେଖନ୍ତୁ, ଆଜି ଦିନ ତମାମ ଆମେ ଦେଖିଛୁ ଯେ ଜିଲ୍ଲା ପ୍ରଶାସନ ହଉ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ହଉ, ସମସ୍ତେ ମିଶି ଯୋଉ ପ୍ରକାର ଗହଳି ଅନୁଭୂତ ହଉଛି, ବିଶେଷ କରି ଆପଣ ଦେଖିବେ ଯେ ପଞ୍ଚୁକ 5 ଦିନ ସବୁଠାରୁ ବିଶେଷ ଗହଳି ଅନୁଷ୍ଠିତ ହେଉଛି ଏବଂ ଆଶା କରାଯାଉଛି ଏହି ସମୟରେ ପ୍ରତ୍ୟେକ ଦିନ ପ୍ରାୟ 2 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ଆଶା କରୁଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ସମସ୍ତେ କରିପାରିବେ ଏବଂ 5 ଦିନ 5ଟି ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖି ଆଜି ନିଷ୍ପତ୍ତି ନିଆଯାଇଛି ଯେ ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନେ ଲମ୍ବା ଲାଇନରେ ଠିଆ ହେଉଛନ୍ତି, ତାଙ୍କ ପାଇଁ ସ୍ୱେଚ୍ଛାସେବୀ ମାନେ ମୁତୟନ ହେଉଛନ୍ତି ଏବଂ ପ୍ରାୟ 40 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ ହେଉଛନ୍ତି ସେମାନଙ୍କ ସୁରକ୍ଷା ବନ୍ଦୋବସ୍ତ ରଖିବା ପାଇଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯୋଉମାନେ ସବୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ମନ୍ଦିର ଭିତରେ ଯେତେ ଠେଲା ପେଲା କିମ୍ବା କୌଣସି ପ୍ରକାର ଅଘଟଣ ସାମ୍ନା ନ କରନ୍ତି, କାରଣ ବିଗତ ବର୍ଷ।
ଆମେ ଦେଖିଛୁ ବହୁ ସମୟରେ ଏହି ସମୟ ଭିତରେ ପ୍ରବଳ ଜନଗହଳି ଏବଂ ଠେଲାପେଲାର ବ୍ୟବସ୍ଥା ହୋଇଥାଏ ଏବଂ ଯାହାଫଳରେ କି ଅନେକ ଆହତ ମଧ୍ୟ ହୋଇଥାନ୍ତି। ସେ ସବୁକୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଆଜି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଏବଂ ଜିଲ୍ଲାପାଳ ମଧ୍ୟ ସର୍ବଜନୀନ ଯାଇ ବୁଲି ଦେଖିଛନ୍ତି କୋଉ କୋଉ ସ୍ଥାନରେ କିଭଳି ଗହଳି ପରିଲକ୍ଷିତ ହେଉଛି ଏବଂ ତାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ। ସେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଚିନ୍ତା କରୁଛି ମହାପ୍ରଭୁଙ୍କର ନୀତିକାନ୍ତିରେ ଯେମିତି କୌଣସି ପ୍ରକାର ବିଳମ୍ବ ନ ହୁଏ, କାରଣ ମହାପ୍ରଭୁଙ୍କର ନୀତିକାନ୍ତିରେ ବିଳମ୍ବ ହେଲେ ଭକ୍ତମାନେ ଦୀର୍ଘ ସମୟ ଧରି ବାହାରେ ଠିଆ ହେଉଛନ୍ତି ଏବଂ ଅପେକ୍ଷାରତ ରହୁଛନ୍ତି। ସେ ସମ୍ପର୍କରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଉଛି। ଏବଂ ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ମିଳିତ ବୈଠକ ମଧ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ତା ସହିତ ମଧ୍ୟ ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟିର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଏହି ବୈଠକରେ ଭାଗ ନେଉଛନ୍ତି। ବିଶେଷ କରି ସେବାୟତ ପ୍ରତିନିଧିମାନେ, ସେମାନଙ୍କ ମତାମତ ନିଆଯାଉଛି କେମିତି ସୁରୁଖୁରୁରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହବ, ବେଶ କରାଯାଇ ପାରିବ, ତା ସହିତ ମହାପ୍ରସାଦ ପାଇଁ ସମସ୍ତଙ୍କର ଅପେକ୍ଷା ରହୁଛି, ତାହା କେମିତି ଠିକ ସମୟରେ ବାହାରି ପାରିବ। ଏବଂ ବିଶେଷ କରି ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ବିଶେଷ କରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ଯେମିତି
ବିଲକୁଲ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏ ସଂଖ୍ୟା କାଲିଠୁ ଆହୁରି ବୃଦ୍ଧି ପାଇବ ଇଏ ନିହାତି ଭାବରେ, କାହିଁକିନା କାଲିଠୁ ପଞ୍ଚୁକ ଆରମ୍ଭ ହେଉଛି। ତାକୁ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କିଭଳି ଭାବେ ଭକ୍ତମାନେ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।